ପ୍ରତିଦିନର ଜୀବନଚର୍ଯ୍ୟା ତା ବିନା ଅସମ୍ଭବ ଥିଲା। ସକାଳୁ ଉଠିବାଠୁ ରାତି 12ଟା ପର୍ଯ୍ୟନ୍ତ ଯଦି ମୁଁ କୁଆଡ଼େ ନ ଫେରିଥାଏ, ତାହେଲେ ସିଏ ମୋତେ ଚାହିଁକି ବସିଥିବ।
କିନ୍ତୁ ତାର କ୍ଷତିଟା କେହି ବି ପୂରଣ କରିପାରିବେ ନାହିଁ। ସିଏ ମୋ ପାଇଁ ଅନନ୍ୟ ଥିଲା, ଅନନ୍ୟ ରହିବ, ଅନନ୍ୟ ଅଛି ମଧ୍ୟ।
ପୁଅ ଭଳିଆ ରଖୁଥିଲି, ଖାଇବାକୁ ଦେଉଥିଲି। ହାତରେ ଖାଉନଥିଲା, ମୁଁ ତାକୁ ଖାଇବାକୁ ଦେଉଥିଲି। ମୁଁ ଭାଙ୍ଗି ପଡ଼ିଛି ତା ପାଇଁ ଆଜି।
ତା ବିନା ଖାଁ ଖାଁ ଘର ଦ୍ୱାର, ଶୂନ୍ୟ ଲାଗୁଛି ପ୍ରତ୍ୟେକ ସଦସ୍ୟଙ୍କ ପ୍ରାଣପିଣ୍ଡ। ଆଜି ସବୁକିଛି ଅଛି, କିନ୍ତୁ ଗୁଲୁପାପା ନାହିଁ। ଯିଏ ଦିନେ ପରିବାରର ଥିଲା ନୟନ ପିତୁଳା, ନୀରବି ଯାଇଛି ସବୁଦିନ ପାଇଁ। ଆଉ ସେ ଫେରିବନି କୂଳକୁ, ଘଷି ମାଜି ହୋଇ ଆଉ ଗେଲ ହବନି। ଗୁଲୁପାପା ବୋଲି କାହା ମୁହଁରୁ ଡାକ ଶୁଣିଲେ ଆଉ ଦୌଡ଼ି ବି ଆସିବନି ସେ, କାରଣ ସେ ଫେରିଯାଇଛି ଅଫେରା ରାଇଜକୁ। ସେଥିପାଇଁ ତ ତାର ସ୍ମୃତିରେ ଏହି ଆୟୋଜନ। ଲାଗିଛି ସାମିଆନା, ଫ୍ଲେକ୍ସରେ ଲେଖାଯାଇଛି ଗୁଲୁପାପା। ଗୁଲୁପାପା ଆଉ କେହି ନୁହଁ, ଆପଣଙ୍କ ସାମ୍ନାରେ ଫଟୋରେ ଥିବା ଏହି ଗୁଲୁଗୁଲିଆ ଚେହେରାର କୁକୁରଟିଏ। ଦୀର୍ଘ 13 ବର୍ଷ ଧରି ଖୋର୍ଦ୍ଧା ଗାନ୍ଧୀପଡ଼ିଆ ଅଞ୍ଚଳର ଚନ୍ଦ୍ରଶେଖର ମହାପାତ୍ରଙ୍କ ପରିବାରରେ ସାଜିଥିଲା ପୁଅ। ହେଲେ ସେହି 13 ବର୍ଷର ସ୍ନେହ, ଶ୍ରଦ୍ଧା ଓ ସମ୍ପର୍କକୁ ପଛ କରି ଗତ 5 ତାରିଖରେ ଚାଲିଯାଇଛି ପରପାରିକୁ। ଇତିମଧ୍ୟରେ 7 ଦିନ ବିତି ଯାଇଥିବା ବେଳେ ତା ଆତ୍ମାର ସଦ୍ଗତି ପାଇଁ ମହାପାତ୍ର ପରିବାର ପକ୍ଷରୁ ସ୍ମୃତି ସଭା ସହ ବ୍ରାହ୍ମଣ ଭୋଜନର ଆୟୋଜନ କରାଯାଇଛି। ଅତିଥିଙ୍କୁ ନିମନ୍ତ୍ରଣ କରି ଭୋଜିଭାତ କରାଯାଇଛି।
ମୁଁ ତାର ମୃତ୍ୟୁକୁ ଏବେ ସ୍ୱୀକାର କରିପାରୁନି ଏବଂ ତାର ଭଲ ପାଇବାର ସୀମା ନାହିଁ ବା ମୁଁ ତାକୁ କେତେ ଭଲ ପାଏ ସେ କଥାଟାକୁ ମୁଁ ବର୍ଣ୍ଣନା କରିବା ସମ୍ଭବ ନୁହେଁ, ଯେଉଁଟାକି କେବଳ ଅନୁଭବ କରାଯାଇପାରେ।
2011 ଜାନୁଆରୀ 27 ତାରିଖ, 12 ବର୍ଷ ତଳର କଥା। ଭୁବନେଶ୍ୱର ଟଙ୍କପାଣି ଅଞ୍ଚଳର ଜଣେ ବ୍ୟକ୍ତିଙ୍କଠାରୁ ଲାବ୍ରାଡର ପ୍ରଜାତିର ଏହି କୁକୁରକୁ ଛୁଆ ଅବସ୍ଥାରେ ଆଣିଥିଲେ ବ୍ୟବସାୟୀ ଚନ୍ଦ୍ରଶେଖର। ସ୍ନେହ ସରାଗ ଦେଇ ବଢ଼ାଇଲେ, ଆପଣାର କଲେ, ଶ୍ରଦ୍ଧାରେ ତା ନାଁ ରଖିଥିଲେ ଗୁଲୁପାପା। ମଣିଷ ସିନା ନଥିଲା ସେ, ହେଲେ ମଣିଷଠୁ କିଛି କମ୍ ଦାୟିତ୍ୱ ନିଭାଉନଥିଲା। ସେଥିପାଇଁ ଗୁଲୁପାପା ହାତରେ ଏବଂ ଭରସାରେ ଘର ଜଗିବାର ଦାୟିତ୍ୱ ଦେଇ ବାହାରକୁ ଯାଉଥିଲେ ପରିବାର ସଦସ୍ୟ। ସେ ବି ବଫାଦାର ସାଜି ଜୀବଦଶା ମଧ୍ୟରେ ମାଲିକଙ୍କ ବିଶ୍ୱାସକୁ ଜିତିଥିଲା। ହେଲେ ସେହି ଦାୟିତ୍ୱ ସମ୍ପନ୍ନ ଗୁଲୁପାପା ଆଜି ଆଉ ନାହିଁ। ଅନ୍ୟ ସାଥୀମାନେ ଆଜି ଗୁଲୁପାପାକୁ ଝୁରୁଛନ୍ତି। ଗୁଲୁପାପାର ବିୟୋଗ ପରେ ଭାବବିହ୍ୱଳ ହୋଇ ଖବରକାଗଜରେ ଏଭଳି ବିଜ୍ଞାପନ ଦେଇଥିଲେ ଚନ୍ଦ୍ରଶେଖର, ଯେଉଁଥିରେ ଗୁଲୁପାପାର ମୂଳ ମାଲିକ ତଥା ଟଙ୍କପାଣିର ଦାସବାବୁଙ୍କୁ ଯୋଗାଯୋଗ ପାଇଁ ବାର୍ତ୍ତା ବି ଦେଇଥିଲେ। ଆଗକୁ ଗୁଲୁପାପାର ସ୍ମୃତିରେ ଘର ସାମ୍ନାରେ ଏକ ମାର୍ବଲର ମୂର୍ତ୍ତି ତିଆରି କରିବାକୁ ନିଷ୍ପତ୍ତି ନେଇଛନ୍ତି ପରିବାର ସଦସ୍ୟ।
ସେ ମୋ ପାଖରେ ନାହିଁ ସତ, କିନ୍ତୁ ସବୁଦିନ ପାଇଁ ମୁଁ ତାକୁ ପୁଅ ଭଳି ରଖିଥିଲି, ଭାବୁଛି, ଭାବୁଥିବି ଏଠି ଗୋଟେ ମାର୍ବଲର ମୂର୍ତ୍ତି କରିବି। ସକାଳ ପାଇଲେ ତାକୁ ଗୋଟେ ଘଣ୍ଟା ଏଠି ମୁଁ ଧରିକି ବସିବି, ତାପରେ ଯାଇକରି ମୋ ମନ ଟିକେ ଶାନ୍ତ ପଡ଼ିବ। କିନ୍ତୁ ତା ସ୍ଥାନ କେହି ପୂରଣ କରିପାରିବେ ନାହିଁ ଆଉ।
ସ୍ୱାର୍ଥପର ଦୁନିଆରେ ମଣିଷ ଯେତେବେଳେ ଆଉ ଜଣେ ମଣିଷକୁ ପର କରିଦେଉଛି, ସେହି ସମୟରେ ଏକ ପଶୁ ପ୍ରତି ଖୋର୍ଦ୍ଧାର ଚନ୍ଦ୍ରଶେଖରଙ୍କ ଏଭଳି ଅନାବିଳ ସ୍ନେହ ସମାଜ ପାଇଁ ନିଆରା ଉଦାହରଣ ନୁହେଁ କି?
ସମ୍ପର୍କ ଏଭଳି ଏକ ଶବ୍ଦ, ତା ମଣିଷ ମଣିଷ ଭିତରେ ହେଇପାରେ ଆଉ ମଣିଷ ଜୀବଜନ୍ତୁ ମଧ୍ୟ ଭିତରେ ହେଇପାରେ, ଯାହା ଦେଖିବାକୁ ମିଳିଛି ଗୁଲୁପାପା ଆଉ ମହାପାତ୍ର ଫ୍ୟାମିଲି ଭିତରେ। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।